Hello all of you, welcome back to Adarsha Classes. ତ ଫାଇନାଲି ଦଶମ ବୋର୍ଡ଼ ପରୀକ୍ଷା ଆଜି ସରିଗଲା। ବର୍ତ୍ତମାନ ଆମେ ମ୍ୟାଥର ସେଟ୍ ଡିର ପ୍ରଥମ 25ଟି କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ଆମେ 25ଟି କୋଶ୍ଚିନ୍ ଦେଖିବା, ନେକ୍ସଟ ଭିଡ଼ିଓରେ ଆଉ ବାକି 25ଟି କୋଶ୍ଚିନ୍ର ଆନ୍ସର୍କୁ ଦେଖିବା। ବୁଝାପଡ଼ିଲା? ତ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ କ'ଣ କହିଛି? 2x square minus 6x plus 3 equal to 0 ସମୀକରଣର ମୂଳଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ନିର୍ଣ୍ଣୟ କର। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, 2। 2 ନମ୍ବର କୋଶ୍ଚିନ୍ କହିଛି, 3, 8, 13, 18 ଡଟ ଡଟ ସମାନ୍ତର ପ୍ରଗତିରେ ଥିଲେ ଏହାର କେଉଁ ପଦଟି 78 ହେବ? କେଉଁଟା ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଡି, 16ତମ ପଦ। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ କ'ଣ କହିଛି? ଏକ ସମକୋଣୀ ଆଧାର ବିଶିଷ୍ଟ ପ୍ରିଜିମ୍ର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 9 ସେମି, 12 ସେମି, 15 ସେମି। ଏହାର ଆୟତନ 648 ଘନ ସେମି ହେଲେ ଉଚ୍ଚତା କେତେ ହେବ? ଉଚ୍ଚତା କେତେ ହେଇଯିବ? ଅପସନ୍ ବି, 12 ସେମି। 4 ନମ୍ବର କୋଶ୍ଚିନ୍ କହିଛି, 70 ସେମି ବ୍ୟାସାର୍ଦ୍ଧ ଓ 4 ମିଟର ଉଚ୍ଚତା ବିଶିଷ୍ଟ 10ଟି ସିଲିଣ୍ଡର ଆକୃତିର ଖମ୍ବକୁ ରଙ୍ଗ କରିବା ପାଇଁ ବର୍ଗମିଟରକୁ 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? କେତେ ଖର୍ଚ୍ଚ ହେବ? ଦେଖ, ୟାର ଆନ୍ସର୍ଟି ଅପସନ୍ରେ ଦେଇନି, ସେଥିପାଇଁ ଏଇଟା ତୁମକୁ ଗ୍ରେସ୍ ମାର୍କ ମିଳିଯିବ। ବୁଝାପଡ଼ିଲା? 1 ମାର୍କ ତୁମକୁ ମିଳିଯିବ ଗ୍ରେସ୍ ମାର୍କ, ୟାକୁ ଛାଡ଼ିଦିଅ। 5 ନମ୍ବର କୋଶ୍ଚିନ୍ ଦେଖିବା କ'ଣ କହିଛି। ଘଣ୍ଟା ପ୍ରତି 30 କିମି ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରସ୍ଥା ଆସିବା ଦୂରତା 18 ମିଟର ଓ ପିଛା କରିବା ଦୂରତା 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟାର ଦୂରତା କେତେ ହେବ? ପ୍ରତିକ୍ରିୟାର ଦୂରତା କେତେ ହେଇଯିବ? ଅପସନ୍ ବି, 6 ମିଟର। ଗୋଟେ କାରର ଘଣ୍ଟା ପ୍ରତି ବେଗ 30 କିମି, ଯଦି ମନ୍ଦନର ପରିମାଣ 4.4 ମିଟର ପର ବର୍ଗ ସେକେଣ୍ଡ ହୁଏ, ତେବେ କାରଟି ସ୍ଥିର ଅବସ୍ଥାକୁ ଆସିବା ପାଇଁ କେତେ ସମୟ ଲାଗିବ? କେତେ ସମୟ ଲାଗିବ? ଆନ୍ସର୍ ହେଇଯିବ 3.16 ସେକେଣ୍ଡ। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 7 ନମ୍ବର କୋଶ୍ଚିନ୍କୁ। A x square plus b x plus c equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ b square minus 2ac by a square ନିମ୍ନୋକ୍ତ ମଧ୍ୟରୁ କାହାର ମୂଲ୍ୟ ହେବ? କାହାର ହେବ? Option B, alpha square plus beta square. 8 number question ଯିବା। 4x square minus 2x plus 1 by 4 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ସମଷ୍ଟି କେତେ ହେଇଯିବ? ଅପସନ୍ ସି, 1/2। Angle ABC equal to M angle DCB equal to 90 degree AC 90 degree. AC ଓ BD ର ଛେଦବିନ୍ଦୁ ଓ ଏବଂ AC ଲମ୍ବ BD, OC equal to 6 semi, OD 4 semi ହେଲେ OB କେତେ ନିର୍ଣ୍ଣୟ କର କହିଛି। ତ OB କେତେ ହେଇଯିବ? ଅପସନ୍ ଏ, 1.5 ସେମି। ତାପରେ ଯିବା 10 ନମ୍ବର କୋଶ୍ଚିନ୍କୁ। ତ୍ରିଭୁଜ ABCରେ ଏମ୍ ଆଙ୍ଗେଲ BACର ସମଦ୍ୱିଖଣ୍ଡକ BCକୁ ଏମ୍ ବିନ୍ଦୁରେ ଛେଦ କରେ। AB ଅନୁପାତ AC equal to 2:3 O BC equal to 15 semi ହେଲେ BM କେତେ ହେବ? ତ BM କେତେ ହେବ? ଅପସନ୍ ଏ, 6 ସେମି। 11 ନମ୍ବର କୋଶ୍ଚିନ୍ ଯିବା। ଏନଭାଇରନମେଣ୍ଟ ଶବ୍ଦର ଗୋଟିଏ ଅକ୍ଷର ଏନ୍ ବାଛିବାର ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା କେତେ ହେଇଯିବ? 3/11। 12 ନମ୍ବର କୋଶ୍ଚିନ୍ ଯିବା। ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ହେବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ ନା ବେଗ କ୍ଷୟ ଦୂରତା। ଅପସନ୍ ସି, ବେଗ କ୍ଷୟ ଦୂରତା। ଓକେ, ତାପରେ ଯିବା ଆମେ 13 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟେ କୋନ୍ର ବ୍ୟାସାର୍ଦ୍ଧ 5 ସେମି, ଉଚ୍ଚତା 12 ସେମି, ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆଧାରର କ୍ଷେତ୍ରଫଳର ଅନୁପାତ କେତେ ହେବ? କେତେ ହେଇଯିବ? ଅପସନ୍ ଡି, 13:5। ତାପରେ ଯିବା ଆମେ 14 ନମ୍ବର କୋଶ୍ଚିନ୍କୁ। 14 ନମ୍ବର କୋଶ୍ଚିନ୍ କ'ଣ କହିଛି? Cos A minus B by cos A into sin B equal to dash. Answer କେତେ ହେଇଯିବ? Option C, tan A plus cot B. 15 number question, ତ୍ରିଭୁଜ ABCରେ ଏମ୍ ଆଙ୍ଗେଲ ABCର ସମଦ୍ୱିଖଣ୍ଡକ ACକୁ D ବିନ୍ଦୁରେ ଛେଦ କରେ। BC equal to 5 semi, AB equal to 3 semi, AC equal to 4 semi ହେଲେ AD କେତେ ନିର୍ଣ୍ଣୟ କରି କହିଛି। ତ AD କେତେ ହେଇଯିବ? ଅପସନ୍ ଏ, 1.5 ସେମି। ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ? କେଉଁଟା ସତ୍ୟ ହେଇଯିବ? ଅପସନ୍ ବି, ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, ମାତ୍ର ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ ଅଟନ୍ତି। ଓକେ, ତାପରେ ଯିବା ଆମେ 17 ନମ୍ବର କୋଶ୍ଚିନ୍କୁ। କ'ଣ କହିଛି? ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପିଛା କରିବା ଦୂରତା ଅତିକମରେ କେତେ ହେବା ଦରକାର? ପିଛା କରିବା ଦୂରତା ଅତିକମରେ କେତେ ହେବା ଦରକାର? କେତେ ହେବା ଦରକାର? ଅପସନ୍ ସି, 3 ସେକେଣ୍ଡ। 18 ନମ୍ବର କୋଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ସମାନୁପାତିତା ଉପପାଦ୍ୟ ଅଟେ? କେଉଁଟା ହେଇଯିବ? ଅପସନ୍ ସି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି।
ତାପରେ ଯିବା ଆମେ 19 ନମ୍ବର କ୍ୱେଶ୍ଚିନ୍କୁ। କ'ଣ କହିଛି? 3, 8, 13, 18 ଡଟ୍ ଡଟ୍ 253 ସମାନ୍ତର ପ୍ରଗତିରେ ଶେଷ ଆଡ଼ୁ 20ତମ ପଦଟି କେତେ ହେବ? ଶେଷ ଆଡ଼ୁ 20ତମ ପଦ କେତେ ହେଇଯିବ? ଅପସନ୍ ସି, 158। ତାପରେ ଯିବା ଆମେ 19 ନମ୍ବର କ୍ୱେଶ୍ଚିନ୍କୁ, ସରି, 20 ନମ୍ବର କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଗୋଟେ ସମାନ୍ତର ପ୍ରଗତିର 18ତମ ପଦଟି 14ତମ ପଦଠାରୁ 32 ଅଧିକ ହେଲେ ଏହାର ସାଧାରଣ ଅନ୍ତର କେତେ ହେବ? ସାଧାରଣ ଅନ୍ତର ହେଇଯିବ ଅପସନ୍ ଏ, 8। 21 ନମ୍ବର କ୍ୱେଶ୍ଚିନ୍ ଯିବା। ତ୍ରିଭୁଜ ଏ ବି ସିରେ ଏ ବି ଇକ୍ୱାଲ୍ 6 ସେମି, ଡି ସମାନ୍ତର ବି ସି ଓ ଏ ଇକ୍ୱାଲ୍ ଟୁ 1/4 ଏ ସି ହେଲେ ଏଡିର ଦୈର୍ଘ୍ୟ କେତେ? ଏଡିର ଦୈର୍ଘ୍ୟ କେତେ ହେଇଯିବ? ଅପସନ୍ ବି, 1.5 ସେମି। 22 ନମ୍ବର କ୍ୱେଶ୍ଚିନ୍ କହିଛି, ତ୍ରିଭୁଜ ଏ ବି ସିରେ କ'ଣ କହିଛି? ତ୍ରିଭୁଜ ଏ ବି ସିରେ M angle D A equal to 50 degree, M angle A E D equal to angle A B C equal to 65 degree, A D equal to 3 semi ହେଲେ 3 ସେମି ଓ ଏ ଇ ଅନୁପାତ ଇ ସି ଇକ୍ୱାଲ୍ ଟୁ 2:1 ହେଲେ ଏ ବିର ଦୈର୍ଘ୍ୟ ନିର୍ଣ୍ଣୟ କର। ଏ ବି କେତେ ହେଇଯିବ? ଏ ବି ହେଇଯିବ 4.5 ସେମି। ତାପରେ ଯିବା 23 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ସମ୍ଭାବ୍ୟତା ହେଇପାରିବ ନାହିଁ? କେଉଁଟା ହେଇପାରିବନି ନା ସବୁବେଳେ ମାଇନସ୍ ସଂଖ୍ୟା କେବେ ହେଲେ ସମ୍ଭାବ୍ୟତା ହେଇପାରିବ ନାହିଁ। ବୁଝାଗଲା? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ବି, -1.5। ତାପରେ ଯିବା 24 ନମ୍ବର କ୍ୱେଶ୍ଚିନ୍କୁ। ଗୋଟିଏ ବ୍ୟାଗ୍ରେ ପାଞ୍ଚଟି ଧଳା ବଲ୍, ଆଠଟି ଲାଲ ବଲ୍, ଚାରୋଟି ନୀଳ ବଲ୍ ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ଲାଲ ବଲ୍ ବାଛିଲେ ତାହା ନୀଳ ବଲ୍ ନ ହେବାର ସମ୍ଭାବ୍ୟତା କେତେ ହେବ? କେତେ ହେବ ନା 0.76 ହେଲା, 0.76। ଲାଷ୍ଟ କ୍ୱେଶ୍ଚିନ୍, ଯଦି ଏକ ଗଛର ଛାଇର ଦୈର୍ଘ୍ୟ କମିଯାଏ, ଏହାର କୌଣିକ ଉନ୍ନତି କ'ଣ ହେବ? କୌଣିକ ଉନ୍ନତି କ'ଣ ହେବ? ବଢ଼ିଯିବ। ବୁଝାପଡ଼ିଲା? ଯଦି ଗୋଟେ ଗଛର ଛାଇର ଦୈର୍ଘ୍ୟ କମିଯିବ ତ କୌଣିକ ଉନ୍ନତି କ'ଣ ହେବ? ବଢ଼ିଯିବ। ବୁଝାପଡ଼ିଲା? ତ ଇଏ ଥିଲା ତୁମର ମ୍ୟାଥର ପ୍ରଥମ 25ଟି କ୍ୱେଶ୍ଚିନ୍ ଆନ୍ସର୍ ହେଲା। ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି 25ଟି କ୍ୱେଶ୍ଚିନ୍ ଆନ୍ସର୍କୁ ଦେଖିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।